ଭିତରେ ଟ୍ରେନଟା ଆସି ଷ୍ଟେସନରେ ପହଞ୍ଚିବ। ଆଚ୍ଛା ବୋଉ, ମୋ ଜିନିଷପତ୍ର ରେଡି କରିଦେଇ ତ?
ଓହୋ, ତମେ ସେଥିପାଇଁ ମୋଟେ ବି ଚିନ୍ତା କରନି। ମୁଁ ତମ ଲଗେଜ ଭିତରେ ପ୍ୟାଣ୍ଟ ସାର୍ଟ ରେଡି କରିଦେଇଛି। ଆଉ ହଁ, ଖାଇବା ଜିନିଷ ବି ରଖିଦେଇଛି, ମନେ କରିକି ଖାଇଦବ। ଏଠୁ ତମେ ବାହାରି ପଡ।
ଠିକ ଅଛି, ମୁଁ ଆସୁଛି। ଭାଉଜ, ଏ ଭାଇ କୁଆଡେ ଗଲେ?
କଣ ହେଲା?
ଏତେ ସମୟ ହେଇଗଲାଣି, ସେ ତ କେବେ ବାହାରେ ବୁଲିବା କଥା ନୁହଁ। ପାଗଳଟାର ସମୟ ଜ୍ଞାନ ବୋଲି କିଛି ନାହିଁ।
ଏ ବୋଉ, ମୋ ଅପେକ୍ଷା ଭାଇଙ୍କର ସମୟ ଜ୍ଞାନଟା ଅଧିକ। ତୁ ଦେଖିବୁ, ସେ ଠିକ ସମୟରେ ଆସି ପହଞ୍ଚିଯିବେ।
ଏ ଜୟନ୍ତ, ଆସ।
ଆଜ୍ଞା।
ଦେଖ, ନୂଆ ଜାଗା, ବାହାର ଜାଗା, ଟିକେ ଦେହ ପାର ଯତ୍ନ ନେବୁ। ସେଠି କଣ ବୋଉ ଅଛି ନା ଭାଉଜ ଅଛି ତୋ ଦେହ ପାର ଯତ୍ନ ନବ? ଏଇଠି ଯଦି ଟିକେ ବି କିଛି ପ୍ରୋବ୍ଲେମ ହୁଏ, ସାଙ୍ଗେ ସାଙ୍ଗେ ମତେ ଫୋନ କର। ଫୋନ କରିବୁ ନା?
ମା, ବାପା ବୋଧେ ଭୁଲି ଯାଉଛନ୍ତି ତାଙ୍କ ଦୁଷ୍ମନ୍ତରା ଭିତରେ ବଡ ହେଇଗଲାଣି ବୋଲି।
ତମେ ଭୁଲ କହିଲ ଦୁଷ୍ମନ୍ତ।
ଭୁଲ କହିଲି?
ହଁ, ତମ ପାଇଁ ହୁଏତ ତମ ବୟସଟା ବଢି ଯାଇପାରେ, ହେଲେ ବାପା ମାଙ୍କ ପାଖରେ ଏବେ ବି ତମେ ସେଇ ଗେହ୍ଲା ଦୁଷ୍ମନ୍ତ।
ଆଉ ତମ ପାଖରେ?
ମୋ ପାଖରେ? ମୋ ପାଖରେ ତମେ ଦିଅର ନୁହଁ କି ମୋ ସାନ ଭାଇ ନୁହଁ, ତମେ ହଉଛ ମୋ ଗେହ୍ଲା ପୁଅ।
ଭାଉଜ।
ହଉ ହେଲା, ଶୁଣ, ତମେ ତ ଶୀଘ୍ର ବାହାରି ପଡ। ତମେ ସିନା ତମ ଭାଇକୁ ଅପେକ୍ଷା କରିଛ, ହେଲେ ସମୟ କଣ ତାଙ୍କୁ ଅପେକ୍ଷା କରି ସମୟ ଟ୍ରେନର ଗତିପଥ ବଦଳାଇ ଦବ? ତମେ ତ ଶୀଘ୍ର ବାହାରି ପଡିଲ।
ଠିକ ଅଛି, ମୁଁ ଆସୁଛି।
କଣ ହେଇଛି? ବାପା, କଣ ହେଇଛି? ବାପା, କଣ ହେଇଛି? କଣ ଜୟନ୍ତ, କଣ ହେଇଛି କହୁନୁ?
କଣ ହେଇଛି ଜୟନ୍ତ?
ମୋ ପଛରେ ପୁଲିସ।
ପ୍ରଣୟ ହୁଏତ ମତେ ଆସି ଆରେଷ୍ଟ କରିପାରେ।
ପ୍ରଣୟ ତତେ ଆରେଷ୍ଟ କରିବ? କିନ୍ତୁ କାହିଁକି?
ହବ, କହିପାରିବିନି।
କାହିଁକି ତତେ ଆରେଷ୍ଟ କରିବ?
କାହିଁକି କହିପାରିବନି? ଆରେ କଣ ହେଇଛି, ସତ କୁହ।
ଆରେ ତତେ କହିବାକୁ ହବ, କଣ ହେଇଛି?
ଭାଇ, କଣ ହେଇଛି? ତୋ ଦେହ ସାରା ଏମିତି ରକ୍ତ ପଡିଛି ମାନେ?
ଚୁପ୍, ଏକଦମ ଚୁପ୍। କେମିତି କହିବି, କଣ କହି ତମ ମାନଙ୍କୁ ମୁଁ ବୁଝେଇବି, ମୁଁ କିଛି ବି ଜାଣିପାରୁନି।
ଏଇ, କଣ ହେଇଛି? ତମେ କିଛି କହୁନ କାହିଁକି? ଆରେ ସତ କୁହ, କଣ ହେଇଛି?
ଆରେ ଜୟନ୍ତ, ଆରେ କଣ ହେଇଛି କହ। ବାପା,
କଣ ହେଇଛି କହ।
ଗୋଟାଏ ଦୁଷ୍ଟ କାଉ ପଣସ ଗୁଡା ଖାଇ ତା ଅଠା ଗୁଡାକ ଗୋଟାଏ ନିରୀହ ବଗ ମୁଣ୍ଡରେ ବୋଳି ଦେଇଛି। ଆରେ ଯାହା ହେଲେ ବି ତତେ ତ କହିବାକୁ ପଡିବ ନା। ଆରେ କହ, କହ ଜୟନ୍ତ, କଣ ହେଇଛି?
କୁହ, କଣ ହେଇଛି? ଆରେ ତମେ କିଛି କହୁନ କାହିଁକି? ସତ କୁହ, କଣ ହେଇଛି?
କଣ ହେଇଛି ଭାଇ, କଣ ହେଇଛି? ଆରେ କହ, କଣ ହେଇଛି?
ମର୍ଡର କରିଛି, ମର୍ଡର କରିଛି ସେ। ଏ ପ୍ରଣୟ, ତୁ ଯାହା କହୁଛୁ ଠିକ କହୁଛୁ ନା ଆମ ଦି ପରିବାରଙ୍କ ଭିତରେ ଶତ୍ରୁତାର ପ୍ରତିଶୋଧ ନେବା ପାଇଁ ଏମିତି କହୁଛୁ?
ସତ ବାପା, ଏକ୍ସାଇଜ ଅଫିସରକୁ ଜୟନ୍ତ ଭାଇ ମର୍ଡର କରିଛନ୍ତି। ଯାହାର ୱିଟନେସ୍ ତାଙ୍କ ହାତରେ ଥିବା ଭୁଜାଲି ଆଉ ମୋର ଇନଭେଷ୍ଟିଗେସନ।
ମିଛ କହୁଛ, ମିଛ କହୁଛ ତମେ। ଯେ ଆଜି ପର୍ଯ୍ୟନ୍ତ ଜଣାତ ହଉ କି ଅଜାଣତ ହଉ, ସେ ଆମର ପିମ୍ପୁଡ଼ା ବି ଟିକେ କ୍ଷତି କରିନାହାନ୍ତି, ସେ ପୁଣି ଆଜି ମଣିଷ ମାରିଥିବେ, ଆଉ ଏ କଥାକୁ ଆମେ ବିଶ୍ୱାସ କରିବୁ କେମିତି?
ତମେ ବିଶ୍ୱାସ କର, ତମେ ସତରେ କେବେ ବଦଳି ଯିବନି ଭାଉଜ।
ଆରେ କୋଉ ସତ କଥା ତୁ କହୁଛୁ? କୋଉ ସତ କଥା କହ? ଆରେ ମୋ ଜୟନ୍ତ ମଣିଷ ମାରିବାଟା ସତ, ଏ କଥା ତୁ କଣ ନିଜ ଆଖିରେ ଦେଖେଇଛୁ? ମୋ ପୁଅ ମୁଣ୍ଡରେ ଗୋଟେ ମିଛ କଳଙ୍କ ଲଦି ଦେଇ ତୁ ପ୍ରମୋସନ ଲୋଭୀ ହେଇଯାଇଛୁ ରେ।
ବାବା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମତେ ମୋ ଡ୍ୟୁଟି କରିବାକୁ ଦିଅ।
ଭାଇ, ଭାଇ, ତୁମେ ପ୍ରମୋସନ ପାଅ, ସେଥିରେ କେହି ମନା କରୁନାହାନ୍ତି। ହେଲେ ପ୍ରମୋସନ ଲୋଭରେ ଗୋଟେ ନିରୀହ ମଣିଷକୁ ଅପରାଧୀ ସଜେଇଦେବା କୋଉ ଆଇନରେ ଲେଖା ଅଛି? ନା ଜାଣି ଶୁଣି ତମେ ତାକୁ ଅପରାଧ କରିବାକୁ ବାଧ୍ୟ କରୁଛ?
ଏ ଦୁଶ୍ମନ, କଣ କହିବାକୁ ଚାହୁଁଛୁ ତୁ?
ଭାଇ,
ବାସ୍, କାହାର କିଛି କହିବା ଦରକାର ନାହିଁ। ଯଦି ଜୟନ୍ତ ମର୍ଡର କରିଥାଏ ତାହେଲେ ସେ ଦୋଷୀ, ଦଣ୍ଡ ପାଇବ ସିଏ।
ଗୋଟେ କଥା କହୁଛି, ତୁ ତାକୁ ମନେ ରଖିଥିବୁ। ବେଳେ ବେଳେ ନିଜ ଆଖି ବି ନିଜକୁ ଧୋକା ଦେଇଥାଏ ପ୍ରଣୟ। ବେଳେ ବେଳେ ବି ବିଶ୍ୱାସଟା ବଦଳିଯାଏ ସମୟର ପରିବର୍ତ୍ତନରେ। ଯେମିତିକି ବର୍ଷାଟା ବନ୍ଦ ହେଇଯାଏ ବୈଶାଖୀରେ ଝାଞ୍ଜି ନ ଆସିଲେ। ମାଇଣ୍ଡ।
ତାମାନେ ଆପଣ କହୁଛନ୍ତି ମୋ ଆଖି ଭୁଲ, ମୋ ବିଶ୍ୱାସ ଭୁଲ, ମୋ ଇନଭେଷ୍ଟିଗେସନ ଭୁଲ?
ନାଇଁରେ ପ୍ରଣୟ, ଆମେ ସେ କଥା କହୁନୁ। ଗଛ ଡାଳରେ ଚଢେଇଟିଏ ବସେ, ଡାଳ ଭାଙ୍ଗି ଯିବାରେ ଚଢେଇଟି ଭୟ କରେନି, କାରଣ ବିଶ୍ୱାସ ଥାଏ ଡାଳ ଉପରେ ନଥାଏ, ଥାଏ ତା ଡେରା ଉପରେ।
ବିଶ୍ୱାସ, ଅବିଶ୍ୱାସ, ସନ୍ଦେହ ଆଉ ସତ, ଏସବୁର ମନସ୍ତତ୍ଵ ଠାରୁ ମୁଁ ବହୁତ ଦୂରରେ ଅଛି। ବଡ ବୋଉ, ବଡ ବାପା, ଆପଣ ପରା ଦିନେ କହିଥିଲେ ଏ ପ୍ରଣୟ ମର୍ଦ୍ଦ ରାଜବଂଶର ନାଁ ରଖିବ। ହେଲେ ଆଜି କାହିଁକି ମୋ ଆଦର୍ଶର ବାଟଟାକୁ ବନ୍ଦ କରିଦେଉଛନ୍ତି? ଆଇନର ବାଟକୁ ବନ୍ଦ କରି ଗୋଟେ ମିଛ ପାହାଡ ଉପରେ ଚଢି ଆପଣ କଣ ଜୟନ୍ତ ଭାଇକୁ ମୁକ୍ତି ଦେଇପାରିବେ?
ତାହେଲେ ଡେରି କାହିଁ କରୁଛନ୍ତି ପୋଲିସ ବାବୁ? ଯାଆନ୍ତୁ, ଅପରାଧୀ ହାତରେ ହାତ କଡ଼ି ପକେଇ ରାଜରାସ୍ତା ଘୋଷାଡ଼ି ଘୋଷାଡ଼ି ନେଇ ଆଜି ପ୍ରମାଣ କରିଦିଅନ୍ତୁ ଯେ ଡ୍ୟୁଟି is ଗଡ୍।
ଆଉ ଡେରି କରୁଛୁ କାହିଁକି? ମୋ ହାତରେ ହାତକଡ଼ି ପକେଇ ଜେଲ ସେଲ ଭିତରକୁ ନେଇଯା। ମତେ ଏ ଦିନର ଆଲୁଅ ଗୁଡା ଅବିଶ୍ୱାସ ଲାଗିଲାଣି। ମୋ ନିଜ ଉପରେ ମୁଁ ବିଶ୍ୱାସ ହରେଇ ସାରିଛି, ଆଉ ନିଜ ଦେହକୁ କଳଙ୍କିତ କରି ସାରିଲା ପରେ ମୋର ଆଉ ବଞ୍ଚିବାକୁ ବି ଇଚ୍ଛା ନାହିଁ। ଆରେ ମତେ ଆରେଷ୍ଟ କର।
ନା ଭାଇ, ମୁଁ ଆଜି ଆପଣଙ୍କୁ ଆରେଷ୍ଟ କରୁନି, କାହିଁକି ନା ମୋ ମନ ଭିତରେ ଥିବା ଛୋଟ ବିଶ୍ୱାସଟା ଆଜି ସମସ୍ତଙ୍କ ବଳିଷ୍ଠ ଯୁକ୍ତି ଆଗରେ ହାରି ଯାଇଛି। ଯାଉଛି ଭାଇ, ଗଲାବେଳେ ଗୋଟିଏ କଥା କହିଯାଉଛି, ଆପଣଙ୍କ ବିରୁଦ୍ଧରେ ଥିବା ସାମାନ୍ୟ ଏଭିଡେନ୍ସ ଆପଣଙ୍କୁ ହୁଏତ ଜେଲ ହାଜତ ଭିତରକୁ ନେଇଯାଇପାରେ। ଆସୁଛି।
ପୋଲିସ ବାବୁ, ମୋ ସ୍ୱାମୀଙ୍କ ହାତରେ ହାତ କଡ଼ି ପକେଇ ଜେଲ ହାଜତ ପର୍ଯ୍ୟନ୍ତ ନେଇଯାଆନ୍ତୁ। ପ୍ରକୃତରେ ଯଦି ମୋ ସ୍ୱାମୀ କିଛି ଦୋଷ କରିନଥିବେ, ତାହେଲେ ତମକୁ ନୁହେଁ, ତମ ସେ ମିଛ ଆଇନକୁ ଚ୍ୟାଲେଞ୍ଜ କରି ଆମ ଘର ମନ୍ଦିରକୁ ମୁଁ ପୁଣି ଫେରେଇ ଆଣିବି। ନେଇଯାଆନ୍ତୁ।
ଭାଉଜ,
ଆଉ ଡେରି କରୁଛୁ? ଭାଉଜ ତ ତା କଥା କହିସାରିଲା ପରେ ହାତରେ ହ୍ୟାଣ୍ଡକଫ ପକେଇ ମତେ ଘୋଷାଡ଼ି ଘୋଷାଡ଼ି ନେଇ ଗଲାବେଳେ କିଛି କହିବୁନି?
ଆରେ ଜୟନ୍ତ, ତୁ ନଥିବା ମଣିଷଟା ତତେ କି ସାନ୍ତ୍ୱନା ଦବ? ଗଲାବେଳେ ତୋ ମା ହିସାବରେ ଏତିକି କହୁଛି, ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ତୁ ଦେଖିବୁ ଜୟନ୍ତ, ଧର୍ମର ନିଶ୍ଚୟ ଜୟ ହବ, ନିଶ୍ଚୟ ଜୟ ହବ।
ବାପା, ଗଲାବେଳେ ଆପଣଙ୍କର ସେ କାନ୍ଧର ଗାମୁଛାଟାକୁ ମୋ ମୁଣ୍ଡରେ ରଖି ଟିକେ ଆଶୀର୍ବାଦ କରିଦିଅନ୍ତୁ।
ଆରେ ଜୟନ୍ତ, ଆରେ ମୁଁ ତୋତେ କି ଆଶୀର୍ବାଦ କରିବି ରେ?
ପାଲଟି ଯାଇଛି। ନା ସ୍ୱର୍ଗକୁ ଯାଇପାରୁଛି ନା ମର୍ତ୍ତ୍ୟରେ ରହିପାରୁଛି। ଖାଲି ଅଧା ସ୍ୱର୍ଗ ଭିତରେ ରହି ମରଣ ନିଶା ଜେଲ ଯାଉଛି। ଏଇ ଜୟନ୍ତ, ତତେ କିନ୍ତୁ ଜେଲ ଯିବା ପୂର୍ବରୁ ମୁଁ ଗୋଟେ କଥା କହିବି ଜୟନ୍ତ। ତତେ ମୁଁ ସେଇଦିନ ସେଇ ଜେଲ ହାଜତ ଭିତରୁ ଫୁଲମାଳ ପକେଇ ନେଇ ଆସିବି, ସେଇଠିକି ନେଇ ଆସିବି ଯୋଉଠି ତତେ ଆଜି ତୋ ମୁଣ୍ଡରେ ମିଛ ଅପବାଦର କଳଙ୍କ ଲଗେଇ ତତେ ସେଇ ଜେଲ ଭିତରକୁ ନିଆ।
ଭାଇ, ମତେ କିଛି କହିବନି?
ଏ ପାଗଳା, କଣ କହିବି ରେ ତତେ? ତତେ କିଛି କହି ମୁଁ ତତେ ପାଗଳ କରିଦେବାକୁ ଚାହୁଁଛି।
ଭାଇ,
ଖାଲି ଗୋଟିଏ କଥା କହିବି, ବଡ ଭାଇ ହିସାବରେ ମୋ କଥା ରଖିବୁ ନା?
କୁହ ଭାଇ।
ମୁଁ ଜେଲକୁ ଗଲା ପରେ ଏ ଘରର ସବୁ ଦାୟିତ୍ୱ ତୋ ଉପରେ।
ଭାଇ, ମତେ କିଛି ଦବନି?
କଣ ଦେବି, କଣ ଦେବି ରେ ତତେ?
ତମ ପାଦ ଧୂଳି। ତମ ପାଦ ଧୂଳିକି ନୀତି ସଞ୍ଜ ସକାଳେ ମୁଣ୍ଡରେ ଲଗେଇ ମୁଁ ଅନୁଭବ କରିବି ମୋ ଭାଇ ମୋ ପାଖେ ପାଖେ ଅଛନ୍ତି, ମୋ ପାଖେ ପାଖେ ଅଛନ୍ତି।
ତମକୁ ନୁହଁ ପୋଲିସ ବାବୁ, ତାଙ୍କୁ।
କଣ ଆଉ କହିବ?
ଏଇ ଗୋଟେ କଥା ପଚାରିବି, କିଛି ଭାବିବନି ତ?
ପଚାର।
ତମେ କଣ ସତରେ ମଣିଷ ମାରିଛ?
ପ୍ରିୟଙ୍କା, ଆଉ କଣ ତମ ମୁଣ୍ଡ ଛୁଇଁ ଶପଥ କଲେ ତମେ ବିଶ୍ୱାସ କରିବ?
ମୋ ମୁଣ୍ଡ ଛୁଇଁବା କିଛି ଦରକାର ନାହିଁ, ତମ ଉପରେ ମୋର ଯଥେଷ୍ଟ ଭରସା ଅଛି। ଏଇ କେବଳ ହଁ ନାଇଁର ଉତ୍ତର ଦିଅ। କୁହ, ସତରେ କଣ ତମେ ମଣିଷ ମାରିଛ? ଆରେ କୁହ ମତେ, ସତରେ କଣ ତମେ ମଣିଷ ମାରିଛ?
ନା ନା, ମୁଁ ମଣିଷ ମାରିନି। ଏ ପ୍ରିୟଙ୍କା, ମୁଁ କୋଉଠି ରହିବି, କେମିତି ରହିବି ସେ କଥା ତ ଜାଣିନି, ହେଲେ ଗଲାବେଳେ ଟିକେ ମୋ ପାଇଁ ତମେ ଠାକୁରଙ୍କୁ ପ୍ରାର୍ଥନା